ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏ ଖବର, ନୂଆପଡ଼ା ଜିଲ୍ଲାର ତିନୋଟି ସ୍ଥାନର ବିକାଶ ତଥା ସୌନ୍ଦର୍ଯ୍ୟକରଣ ପାଇଁ ମିଳିଲା 15 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅନୁଦାନ ମଞ୍ଜୁର କରିଛନ୍ତି। କୋମନା ବ୍ଲକ ସୁନାବେଡ଼ାରେ ଥିବା ମା ସୁନାଦେଇଙ୍କ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ 2.5 କୋଟି ଟଙ୍କା ମଧ୍ୟ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଗରିବୀ କମିଛି। ଗତ 5 ବର୍ଷରେ 13.5 କୋଟି ଗରିବ ଲୋକ ଉପରକୁ ଉଠିଛନ୍ତି। ଦେଶର ବିକାଶରେ ଚାଷୀ, ମହିଳା, ଯୁବଶକ୍ତିଙ୍କ ବଡ଼ ଯୋଗଦାନ ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ସହିତ ଲୋକଙ୍କ ଜୀବନ ଧାରଣରେ ଉନ୍ନତି ଆଣିବା ପାଇଁ ସମସ୍ତ ରାଜ୍ୟମାନଙ୍କୁ 100 ଲକ୍ଷ କୋଟି ଟଙ୍କା ଦିଆଯାଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲାଲକିଲ୍ଲାରେ 6G ବାବଦରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବ 6G କାମ। ସେପଟେ 6G ବହୁତ ଶକ୍ତିଶାଳୀ ଏବଂ ଫାଷ୍ଟ ସ୍ପିଡ୍ ଇଣ୍ଟରନେଟ୍ ଯୋଗାଇ ଦେବ ବୋଲି ମୋଦି ଦେଶବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାରେ କୌଣସି ବ୍ୟକ୍ତି ମ୍ୟାଲେରିଆ, ଡେଙ୍ଗୁ କିମ୍ବା ଜାପାନୀ ଜ୍ୱରରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ ତାହାର ଅଡିଟ୍ କରାଯିବ। ସେହିପରି ଏହି ମୃତ୍ୟୁର କାରଣ ସ୍ପଷ୍ଟ କରିବା ଲାଗି ମହାମାରୀ ବିଜ୍ଞାନ ଅନୁସନ୍ଧାନ କରାଯିବ ବୋଲି ନବୀନ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ନାମ ଲେଖା ପାଇଁ ପୁଣି ଥରେ ଆସିଲା ସୁଯୋଗ। ଆଜିଠାରୁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 28 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ସେହିପରି ସେପ୍ଟେମ୍ବର 4 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଯେଉଁମାନେ ମେଧା ତାଲିକାରେ ସ୍ଥାନ ପାଇଥିବେ, ସେମାନେ 5ରୁ 7 ତାରିଖ ମଧ୍ୟରେ ସମ୍ପୃକ୍ତ କଲେଜମାନଙ୍କରେ ରିପୋର୍ଟିଂ କରିବା ସହ ନାମ ଲେଖାଇ ପାରିବେ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉପଲକ୍ଷେ 28 ଜଣଙ୍କୁ ମିଳିଛି ପୋଲିସ ପଦକ। ତିନୋଟି କ୍ୟାଟେଗୋରୀରେ ପ୍ରଦାନ କରାଯାଇଛି ଏହି ପଦକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପଦକ ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ବଡ଼ ଉପହାର, ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଫେଡେରାଲ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ଉପରେ ସୁଧହାର ବୃଦ୍ଧି କରିଛି। ବ୍ୟାଙ୍କ ଘୋଷଣା କରିଛି ଯେ ଏହାର ଏଫ୍ଡି ଉପରେ ସୁଧହାରକୁ 77 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଅର୍ଥାତ୍ ଏବେ ଲୋକଙ୍କୁ ଫିକ୍ସ ଡିପୋଜିଟ୍ ଉପରେ ଅଧିକ ସୁଧ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନୀ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସରେ ମହିଳା। 2 କୋଟି ମହିଳାଙ୍କୁ ଲକ୍ଷପତି କରିବା ଦିଗରେ କାମ କରିବେ ମୋଦି ସରକାର ବୋଲି ଘୋଷଣା କରିଛନ୍ତି। ସେପଟେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ଡ୍ରୋନ୍ ଚଲାଇବାର ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ ଲକ୍ଷପତି ଦିଦି ଯୋଜନା ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଏହାର ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର ଆଣିଛି। ବ୍ୟାଙ୍କ ଦେଶର ବିଭିନ୍ନ ସ୍ଥାନରେ 300 ନୂଆ ବ୍ରାଞ୍ଚ ଖୋଲିବା ପାଇଁ ଯୋଜନା କରିଛି। ଫଳରେ ଏହିସବୁ ଶାଖା ଚଳିତ ଆର୍ଥିକ ବର୍ଷରେ ଖୋଲିବା ପାଇଁ ଯୋଜନା କରିଛି ଏସ୍ବିଆଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଭାଗ୍ୟ ବଦଳାଇବାରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ରହିଛି ବଡ଼ ଭୂମିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଡାକ୍ତର ଏବଂ ସମସ୍ତ ନର୍ସଙ୍କୁ ପ୍ରଶଂସା କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାର କିଛି ଜିଲ୍ଲାରେ ଛେଚିବ ବର୍ଷା। ଏନେଇ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଦେଶରେ ବଢ଼ିବ ଜନ ଔଷଧି କେନ୍ଦ୍ର ସଂଖ୍ୟା। ଲୋକଙ୍କୁ ଶସ୍ତାରେ ଔଷଧ ଯୋଗାଇ ଦେବା ପାଇଁ ଜନ ଔଷଧି କେନ୍ଦ୍ରର ସଂଖ୍ୟା 10,000ରୁ ବଢ଼ାଯାଇ 25,000 କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ରୋଗୀମାନେ 10-15 ଟଙ୍କାରେ ମହଙ୍ଗା ମେଡିସିନ ଜନ ଔଷଧି କେନ୍ଦ୍ରରୁ ଆଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ପଛରେ ପକାଇ ଦକ୍ଷିଣ ପୂର୍ବ ଏସିଆର ମହାଶକ୍ତି ହେବ ଭାରତ। ଏନେଇ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ସେପଟେ ଚୀନ ସହିତ ବଢ଼ୁଥିବା ପ୍ରତିଦ୍ୱନ୍ଦ୍ୱିତା ମଧ୍ୟରେ ଭାରତ ଅଛି, କିନ୍ତୁ ଦକ୍ଷିଣ ପୂର୍ବ ଏସିଆରେ ନିଜର ରଣନୀତିକୁ ଅଧିକ ସୁଦୃଢ଼ କରୁଛି ଭାରତ ବୋଲି ଖବର ମିଳିଛି। ଫଳରେ ଆଗାମୀ ଦିନରେ ଚୀନକୁ ପଛରେ ପକାଇବ ଭାରତ ବୋଲି ଜଣାପଡ଼ିଛି। ବ୍ୟାଙ୍କ ଖାତାକୁ ଆସିବ 5ରୁ 15 ହଜାର ଟଙ୍କା, ମୋଦି କଲେ ବଡ଼ ଘୋଷଣା। ସେପଟେ ଦେଶରେ ଖୁବ୍ ଶୀଘ୍ର ବିଶ୍ୱକର୍ମ ଯୋଜନା ଆରମ୍ଭ ହେବାକୁ ଯାଉଛି। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଘୋଷଣା କରିଛନ୍ତି। ସେପଟେ ପାରମ୍ପରିକ ଦକ୍ଷତା ଥିବା ଲୋକଙ୍କ ପାଇଁ ସରକାର 13,000ରୁ 15,000 କୋଟି ଟଙ୍କା ଆବଣ୍ଟନ କରିବେ। ଫଳରେ ଶ୍ରମିକମାନଙ୍କୁ ଆଗାମୀ ଦିନରେ 5,000ରୁ 10,000 ଏବଂ 15,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ବୋଲି ସରକାର ନୂଆ ଯୋଜନା ବିଶ୍ୱକର୍ମା ଯୋଜନା ଆରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବେକାବୁ ହେଲାଣି ଡେଙ୍ଗୁ ସଂକ୍ରମଣ। କଟକ ସହରରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ମୃତ୍ୟୁ ଘଟିଛି। ସହରର ସିଡିଏ ସେକ୍ଟର 11ରେ ଜଣେ ମହିଳା ଡେଙ୍ଗୁରେ ପ୍ରାଣ ହରାଇଥିବାର ଖବର ମିଳିଛି। ଦିନକୁ ଦିନ କଟକ, ଭୁବନେଶ୍ୱରରେ ଡେଙ୍ଗୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି 30 ଲକ୍ଷ କୋଟିରୁ ଅଧିକ ପୁଞ୍ଜି, ନବୀନ ପଟ୍ଟନାୟକ ଦେଲେ ବଡ଼ ସୂଚନା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଧାନୀ ଭୁବନେଶ୍ୱରରେ ଜାତୀୟ ପତାକା ଉତ୍ତୋଳନ କରି ବଡ଼ ସଂକେତ ଦେଇଛନ୍ତି। ଓଡ଼ିଶାକୁ ଖୁବ୍ ଶୀଘ୍ର ଆସୁଛି 30 ଲକ୍ଷ କୋଟି ଟଙ୍କାର ନିବେଶ ବୋଲି ଖବର ମିଳିଛି। ଫଳରେ ଓଡ଼ିଶାର ଅନେକ ସ୍ଥାନରେ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଆରମ୍ଭ ହେବ ଏବଂ ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ଲୋକଙ୍କୁ ଲାଗିଲା ବଡ଼ ଝଟକା, ବଢ଼ିବ ଡିଜେଲ ଦାମ। କାରଣ ତେଲ କମ୍ପାନୀମାନଙ୍କୁ ମୋଦି ସରକାର ବଡ଼ ଝଟକା ଦେଇଛନ୍ତି। ଅଶୋଧିତ ଡିଜେଲ ଉପରେ ସରକାର ବଢ଼ାଇଛନ୍ତି ୱିଣ୍ଡଫଲ୍ ଟ୍ୟାକ୍ସ ବୋଲି ଖବର ମିଳିଛି। ଫଳରେ ଆଗାମୀ ଦିନରେ ଭାରତରେ ଡିଜେଲ ଦାମ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ସ୍ୱାଧୀନତା ଦିବସରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଯେଉଁମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେପଟେ ସହରାଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ବାନ ଅନୁସାରେ ପାଖାପାଖି 4 ଲକ୍ଷ ଘର ଯୋଗାଇ ଦିଆଯାଇଛି। ତାହା ସହିତ ଖୁବ୍ ଶୀଘ୍ର ଆହୁରି 4 ଲକ୍ଷ ଘର ଯୋଗାଇ ଦେବେ ମୋଦି ସରକାର ବୋଲି ସୂଚନା ଦେଇଥିବାର ଖବର ମିଳିଛି। ଓଡ଼ିଶାକୁ 2 ଲକ୍ଷ ପକ୍କା ଘର ଏବଂ ଛତିଶଗଡ଼, ମଧ୍ୟପ୍ରଦେଶକୁ 1 ଲକ୍ଷ 1 ଲକ୍ଷ ପକ୍କା ଘର ଯୋଗାଇ ଦେବେ ମୋଦି ବୋଲି ଘୋଷଣା କରିଥିବାର ଖବର ମିଳିଛି। ଖୁବ୍ ଶୀଘ୍ର ଓଡ଼ିଶାର ଯେଉଁମାନେ ପୂର୍ବରୁ ନୂଆରେ ଆବେଦନ କରିଛନ୍ତି ପକ୍କା ଘର ପାଇଁ, ସେମାନଙ୍କୁ ଏବେ ପକ୍କା ଘର ମିଳିବାକୁ ଯାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୋ ଓଡ଼ିଶା ଏକ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ହେବା ରାସ୍ତାରେ ଆଗକୁ ବଢ଼ୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରି ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହର ଘର ତ୍ରିରଙ୍ଗା ୱେବସାଇଟ୍ରେ ଅପଲୋଡ଼ ହେଲା 9 କୋଟିରୁ ଅଧିକ ସେଲ୍ଫି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ହର ଘର ତ୍ରିରଙ୍ଗା ଅଭିଯାନରେ ପ୍ରତ୍ୟେକ ଘରେ ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଅଧୀନରେ ଗୋଟିଏ ସେଲ୍ଫି ତିରଙ୍ଗା ସହିତ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବାକୁ ପଡ଼ିଥିଲା। ଏବେ ଦେଶର 9 କୋଟିରୁ ଅଧିକ ସେଲ୍ଫି ହର ଘର ତ୍ରିରଙ୍ଗା ୱେବସାଇଟ୍ରେ ଅପଲୋଡ଼ କରାଯାଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୃତ୍ୟୁ ସଂଖ୍ୟା 55ରେ ପହଞ୍ଚିଲା। ସେପଟେ ହିମାଚଳରେ ଜଳ ପ୍ରଳୟ, ବାଦଲ ଫଟା ବର୍ଷାରେ ମୃତ୍ୟୁ ସଂଖ୍ୟା ଏବେ 55 ଛୁଇଁଛି। ସାରା ରାଜ୍ୟରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ବାଦଲ ଫଟା ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ 55 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି, ଯାହାକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକାରେ ଓଡ଼ିଆ ଉଡ଼ାଇଲେ ଜାତୀୟ ପତାକା। ସେପଟେ ସ୍ୱାଧୀନତା ଦିବସ ଅବସରରେ ଆମେରିକାର ଆଟଲାଣ୍ଟା ସହରରେ ଜର୍ଜିଆ ଓଡ଼ିଆ ସୋସାଇଟି ତରଫରୁ ସ୍ୱାଧୀନତା ଦିବସ ପାଳନ ହୋଇଛି। ଏହି ଅବସରରେ ଓଡ଼ିଶାର ଭାଇ ଭଉଣୀଙ୍କ ତରଫରୁ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମେରିକାରେ ଓଡ଼ିଆ ଭାଇ ଭଉଣୀମାନେ ଜାତୀୟ ପତାକା ଉଡ଼ାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆୟାରଲାଣ୍ଡ ଗସ୍ତରେ ଭାରତୀୟ ଖେଳାଳି ଅଧିନାୟକ ବୁମରାଙ୍କ ଚେହେରାରେ ଝଲସିଲା ଖୁସି। ସେପଟେ ଭାରତ ୱେଷ୍ଟଇଣ୍ଡିଜ ଠାରୁ ସିରିଜ ହାରିବା ପରେ ଏବେ ଆୟାରଲାଣ୍ଡ ସହିତ ଟି-20 ସିରିଜ ଖେଳିବାକୁ ଯାଉଛି। ଏଥିପାଇଁ ଆୟାରଲାଣ୍ଡ ଗସ୍ତ କରିଛି ଭାରତୀୟ ଦଳ ବୋଲି ଖବର ମିଳିଛି। ଭାରତ ଚୀନ ବୈଠକ, ବିବାଦୀୟ ପଏଣ୍ଟରେ ପେଟ୍ରୋଲିଂ ପାଇଁ ଚୀନ ଉପରେ ଚାପ ପକାଇଲା ଭାରତ। ଦୀର୍ଘ 4 ମାସ ପରେ କାଲି ବସିଥିଲା ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ। ଏହି ବୈଠକରେ ବିବାଦୀୟ ପେଟ୍ରୋଲିଂ ଉପରେ ଭାରତ ସରକାର ଚୀନକୁ ଘେରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ଚାଷୀଙ୍କୁ ମିଳିଲା ବଡ଼ ଉପହାର, ଋଣ ଟଙ୍କା ଛାଡ଼ କଲେ ସରକାର। ସେପଟେ କେନ୍ଦ୍ର ସରକାରଙ୍କ ସହ ସାରା ଦେଶରେ ଚାଷୀଙ୍କୁ ରାଜ୍ୟ ସରକାର ସମବାୟ ସମୟରେ ବିଶେଷ ଉପହାର ପ୍ରଦାନ କରୁଛନ୍ତି। ଏଥର ସ୍ୱାଧୀନତା ଦିବସରେ ରାଜ୍ୟ ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଚାଷୀଙ୍କ ସମସ୍ତ ଋଣ ଟଙ୍କା ଛାଡ଼ କରିଛନ୍ତି ତେଲେଙ୍ଗାନା ସରକାର ବୋଲି ଖବର ମିଳିଛି। 1 ଲକ୍ଷରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଚାଷୀ ଭାଇମାନେ ବ୍ୟାଙ୍କରୁ ଋଣ ନେଇଥିଲେ, ସେମାନଙ୍କ ସମସ୍ତ ଟଙ୍କା ଛାଡ଼ କରିଛନ୍ତି ତେଲେଙ୍ଗାନା ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ଯଦି ଚାଷୀଙ୍କ ଋଣ ଟଙ୍କା ଛାଡ଼ କରୁଛି, ଓଡ଼ିଶା ସରକାର ମଧ୍ୟ ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମହାକାଶ ବିଜ୍ଞାନରେ ଐତିହାସିକ ସଫଳତା ହାସଲ କରିବ ଇସ୍ରୋ, ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ 3 ବୋଲି ଖବର ମିଳିଛି। ସେପଟେ ଜୁଲାଇ 14ରେ ଚନ୍ଦ୍ରଯାନ 3କୁ ଲଞ୍ଚ କରାଯାଇଥିବା ବେଳେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅଗଷ୍ଟ 23 ତାରିଖରେ ଲ୍ୟାଣ୍ଡିଂ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ଯେଉଁଠି ଖାଉଛନ୍ତି ସେଇଠି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଗୋଟିଏ ପଟେ ନବୀନ ସରକାର 5ଟି ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରକୁ ଅଧିକ ସୁଦୃଢ଼ କରୁଛନ୍ତି। ଅନେକ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଉଛି। କିନ୍ତୁ ଏବେ ଆଠଗଡ଼ ବ୍ଲକରେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଯେଉଁଠି ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ କରୁଛନ୍ତି, ସେହି ସ୍ଥାନରେ ପାଠ ପଢ଼ୁଛନ୍ତି। ସ୍କୁଲର ଘର ଭାଙ୍ଗି ଯାଇଥିବାରୁ ଛାତ୍ରଛାତ୍ରୀମାନେ ଏବେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବକ୍ସ ଅଫିସରେ ରେକର୍ଡ କରୁଛି ରଜନୀକାନ୍ତଙ୍କ ଫିଲ୍ମ ଜେଲର। 300 କୋଟି ଟଙ୍କା କ୍ଲବରେ ସାମିଲ ହୋଇଥିବାର ଖବର ମିଳିଛି। ଅନ୍ୟପଟେ ଗଦର 2 ଏବେ 200 କୋଟି ଟଙ୍କା ଇନକମ୍ କରୁଥିବା ବେଳେ ଜେଲର 300 କୋଟି ଟଙ୍କା ଇନକମ୍ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୀମାନ୍ତରେ ଜୀବନ, ମୌଳିକ ସୁବିଧା ପାଇଁ ଆଦିବାସୀଙ୍କ ସଂଘର୍ଷ, ନବୀନ ଏବଂ ମୋଦି ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ ସୀମାନ୍ତରେ ବସବାସ କରୁଥିବା ଗରିବ ଆଦିବାସୀ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ମୌଳିକ ସୁବିଧା ସେମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ବଞ୍ଚିବା ପାଇଁ ନିଜର ଆବଶ୍ୟକ ସୁବିଧା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଆଦିବାସୀ ଅଞ୍ଚଳ ମାଲକାନଗିରି ଜିଲ୍ଲାରୁ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଗାଁକୁ ନାହିଁ ପକ୍କା ରାସ୍ତା, ପିଇବାକୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପାଖରେ ପଞ୍ଚାୟତ ନଥିବାରୁ ଭତ୍ତା ଟଙ୍କା ଏବଂ ରାସନ ଚାଉଳ ଆଣିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଦିବାସୀ ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ କେବେ ସରିବ ଲାଞ୍ଚୁଆ ଅଫିସରଙ୍କ ଯୁଗ? ଲାଞ୍ଚ ନେଇ ଧରାପଡ଼ିଲେ ଭିଜିଲାନ୍ସରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କିରାଣୀ ବୋଲି ଖବର ମିଳିଛି। ଗୋଟିଏ ପଟେ ଓଡ଼ିଶାରେ ଏବେ ଯେକୌଣସି କାମ କରିବାକୁ ହେଲେ ପ୍ରଥମେ ଲାଞ୍ଚ ଦେବାକୁ ପଡ଼ୁଥିବାର ଲୋକମାନେ ଅଭିଯୋଗ କରୁଛନ୍ତି। ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଟିମ୍ କିରାଣୀଙ୍କୁ ଗିରଫ କରିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କଲେ ଉଦ୍ୟାନ ଉତ୍ସବ 2। ସେପଟେ ଉଦ୍ୟାନ ଉତ୍ସବ 2କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିଛନ୍ତି। ଆଜିଠାରୁ ଆସନ୍ତା ସେପ୍ଟେମ୍ବର 17 ତାରିଖ ଗୋଟିଏ ମାସ ପର୍ଯ୍ୟନ୍ତ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ ଲୋକଙ୍କ ପାଇଁ ଖୋଲା ରହିବ। ସେହିପରି ଅମୃତ ଉଦ୍ୟାନ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଶିକ୍ଷକଙ୍କ ପାଇଁ ଖୋଲା ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଚାଷୀଙ୍କୁ ଦେଲେ ବଡ଼ ଭେଟି। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଆଗାମୀ ନିର୍ବାଚନ ପାଇଁ ଲୋକଙ୍କ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମ ସରକାରରେ ଅଧିକ ବିକାଶ ହୋଇଛି, ଚାଷୀଙ୍କୁ ଅଧିକ ବେନିଫିଟ୍ ମିଳିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।